ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ମୁଁ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଅଛି ବୋଲି ତୁମମାନଙ୍କର ଭିଡ଼ିଓ ପ୍ରାୟତଃ ଯାଇପାରୁନି। ପ୍ରୋବାବଲି ଗୁରୁବାରଠୁ ଆଜ୍ ୟୁଜୁଆଲ୍ ତୁମର ଭିଡ଼ିଓ ପଡ଼ି ଚାଲିବ, ଯେମିତି ଆମେ ଆଗରୁ ପକାଉଥିଲେ। ଆଜି ତୁମମାନଙ୍କ ପାଇଁ ଜବରଦସ୍ତ ଇନଫର୍ମେସନ୍ ଅଛି। ସୁପ୍ରିମକୋର୍ଟରେ ବାହାରିଛି ତୁମମାନଙ୍କ ପାଇଁ 210ଟି ଭ୍ୟାକେନ୍ସି। ଆର ଟୋଟାଲ ପାଟର୍ନ ଯେଉଁ ଆମର ଇଂଲିଶ ଅଛି, 50 ମାର୍କ, ତୁମର 50ଟା କୋଶ୍ଚିନ୍ ପଡ଼ିବ ଫାଷ୍ଟରେ ପ୍ରିଲିମରେ। ଆଉ ସେକେଣ୍ଡ ଷ୍ଟେଜରେ ଯେଉଁ ଡେସ୍କ୍ରିପ୍ଟିଭ ଅଛି, ତୁମର ପାଖାପାଖି ପ୍ରେସି ଅଛି, ଏସେ ଅଛି, ବାକି ଯେଉଁ କମ୍ପ୍ରେହେନ୍ସନ୍ ଅଛି, ଟୋଟାଲ ସେକ୍ସନ ଆମେ କଭର କରିବା ମିଶିକି। ଏଇମାନଙ୍କ ପାଇଁ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଗେଜେଟେଡ୍ ଅଫିସର ଏମାନେ। ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି 23 ତାରିଖ ଗୁରୁବାରଠୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଏଇ ଯେଉଁ ଲେଖାଯାଇଛି ଟାଇପିଷ୍ଟ, ସମସ୍ତଙ୍କର ହେଇଯିବ ୟାର। ଟିକେ ଟିକେ ଏଫର୍ଟ ଦେଲେ ସମସ୍ତଙ୍କର ଟାଇପ୍ ହେଇଯିବ, କିଛି ବଡ଼ କଥା ନୁହେଁ। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରିପାରିବେ। ଆମର ASO test series ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଟେଷ୍ଟ ସିରିଜ୍ ବଢ଼େଇ ଦେଇଛୁ। ଯେଉଁମାନେ ଆମର ରେଗୁଲାର CGL batch ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଥରେ ଇଂଲିଶ ପଢ଼ିଲେ ସବୁ ପାଟର୍ନର କଭର କରିବୁ, ସେମାନେ ମଧ୍ୟ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ଯେଉଁମାନେ ଆମମାନଙ୍କର OAS ଆଉ OJS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, 23 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। ତମେମାନେ ଜାଣିଛ, ଏଇଟା ବହୁତ ପିଲାଙ୍କ ପାଖରେ ଅଲରେଡ଼ି ଇନଫର୍ମେସନ୍ ପହଞ୍ଚିଗଲାଣି। ତ ମୋର ଟିକେ ଛାଡ଼ିବା ଭିଡ଼ିଓ ବି ଲେଟ୍ ହେଲା। ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ବାହାରିଛି, ଗ୍ରୁପ୍ ବି ଗେଜେଟେଡ୍ ଅଫିସର ଯିବେ ସେମାନେ। ସୁପ୍ରିମକୋର୍ଟର ତ ଲେବୁଲ ଗୋଟେ କାହାବତ ଅଛି ନା, ସୁପ୍ରିମକୋର୍ଟର ଗୋଟେ clerk is equal with IPS or IAS। ସେମାନେ କାହାକୁ ଖାତିର କରନ୍ତିନି, କାରଣ ସେମାନେ ଲ ସହିତ ଜଡ଼ିତ। ତେଣୁ ଜବରଦସ୍ତ ପୋଷ୍ଟ ଏଇଟା, ବଢ଼ିଆ ମାନଙ୍କର ପେ ସ୍କେଲ୍ ଆଉ ଫାସିଲିଟିଜ୍ ବି ବହୁତ ବଢ଼ିଆ। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏବେ ବି ତମମାନଙ୍କ ପାଖରେ ସମୟ ଅଛି, ଆରାମସେ ପ୍ରିପାରେସନ୍ କରିପାରିବ। ସେମିତି କିଛି ଲିଗାଲ ଟପିକ୍ ତମମାନଙ୍କୁ ମାଗିନି, ଓନ୍ଲି ମାଗିছে ଟାଇପିଂ ସ୍ପିଡ୍ ହେବା ଦରକାର 35। କିଏ ନା କିଏ ଗୋଟେ ମାରିଦେବ 35। ଏଥିରେ ତମରି ଭିତରୁ ଜେନେରାଲ ପିଲା ହିଁ ୟାକୁ ମୋତେ ଲାଗୁଛି ଆକ୍ୱାୟାର କରିପାରିବେ। ଏଜ୍ ଲିମିଟ୍ ତମର 18ରୁ 30 ଅଛି ଜେନେରାଲ ପିଲାମାନଙ୍କ ପାଇଁ। ବାକି ଯାହା ପାଖରେ ଏକ୍ସଟ୍ରା କାଟାଗୋରୀ ଅଛି, SEBCକୁ ଛାଡ଼ିକି, SEBC ଏଥିରେ କାଉଣ୍ଟ କରାଯିବନି। ଯେମିତି ଆଜ୍ ୟୁଜୁଆଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଟା, ସେଇ କୋଟା ଅନୁସାରେ ସେମାନଙ୍କୁ ଫାସିଲିଟିଜ୍ ମିଳିପାରିବ। ଦ୍ୱିତୀୟ କଥା ହେଲା, ପୁରା ସିଲାବସ୍ ଫାଷ୍ଟ ଯେଉଁ 2 ଘଣ୍ଟା ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର 100 ମାର୍କ, 100ଟା କୋଶ୍ଚିନ୍ ପଡ଼ିବ, 50 ମାର୍କ ପଡ଼ିବ ଇଂଲିଶ, ବାକି 25 ମାର୍କ ଜେନେରାଲ GA ଆଉ 25 ମାର୍କ GK, ଯେ ଆପ୍ଟିଚ୍ୟୁଡ଼ ବଗେରା ଯାହା ମିଶିକି ପଡ଼ିବ। ଆଉ ଇଂଲିଶ ଏଥିରେ ବେସିକ୍ ରୋଲ୍ କ୍ୟାରି କରିବ। ଥରେ ପ୍ରିପାରେସନ୍ ଲେବୁଲରେ କରିଦିଅ, ବାକି ଦାୟିତ୍ୱ ହେଉଛି ଆମର କେମିତି କ୍ୱାଲିଫାଏ କରିବ। ଏଇଟା ତ ଫାର୍ଷ୍ଟ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ରେ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଇଂଲିଶ ଟେଷ୍ଟ ଅଛି, ଡେସ୍କ୍ରିପ୍ଟିଭ ସେକ୍ସନ, କମ୍ପ୍ରେହେନ୍ସନ୍ ଅଛି, ପ୍ରେସି ଅଛି, ଏସେ ରାଇଟିଂ ଅଛି। ଟପିକ୍ ଆମେ ପ୍ରୋଭାଇଡ଼ କରିଦେବୁ, ଯାଇକିନା ମାରିଦେଇକି ଆସିବେ, ଯେମିତି ଏଥର OJSରେ ଡାଇରେକ୍ଟ ପଡ଼ିଥିଲା। ତ ଦ୍ୱିତୀୟ କଥା ହେଲା, ସବୁ ଆମେ କମ୍ପ୍ରେହେନ୍ସନ୍ ବି ଲେଖେଇଦେବା, ପ୍ରାକ୍ଟିସ୍ କରେଇଦେବା, ପ୍ରେସି ବି ପ୍ରାକ୍ଟିସ୍ କରେଇଦେବା। ଏଇମାନଙ୍କର special batch including batch start ହେବ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ତ ଇଏ ତୁମମାନଙ୍କ ପାଇଁ ଜବରଦସ୍ତ ଅପରଚ୍ୟୁନିଟି ASO ସହିତ। ବାକି ଆମର ସବୁ ସେକ୍ସନ ଜବରଦସ୍ତ ପ୍ରିପାରେସନ୍ ଚାଲିଛି, ଚାହିଁଲେ ତୁମେମାନେ ଜଏନ୍ କରିପାରିବ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଏଇଟା ଗୋଟେ ଇନଫର୍ମେଟିଭ ଭିଡ଼ିଓ ଥିଲା। ତ ଗୁରୁବାରଠୁ ଆମର ଆଜ୍ ୟୁଜୁଆଲ ଭିଡ଼ିଓ ପଡ଼ି ଚାଲିବ। ଯେହେତୁ ମୁଁ ଆଉଟ୍ ଷ୍ଟେସନ ଅଛି, ତ ଆଉଟ୍ ଅଫ୍ ଓଡ଼ିଶା, ତେଣୁ ତୁମମାନଙ୍କର ଭିଡ଼ିଓ ରେଗୁଲାର ଯାଇପାରୁନି, ସରି ଫର୍ that.